ଜଣ ଅଲ୍ ସେଟ୍। ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
अब नहीं ना। I love you.
କି ଅଣଟା?
I love you.
ଆଉଥରେ କହିଲୁ।
अब्बा नहीं ना।
ଏ।
ଅବ୍ବା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ। ଅବ୍ବା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ। ତୁମ ଘରକୁ ଯାଉଛୁ, ଡେଲି ମାଡ଼ ଖାଉଛୁ, ହେଲେ ତୁମର ବାପାକୁ ନମସ୍କାର କରୁଛୁ, ହେଲେ ବି ତୁମେ ଆମକୁ କାହିଁକି ଭଲ ପାଉନ ରେ?
1 ମିନିଟ୍ର ସମୟ ସରିଯାଇଛି। ଲାଷ୍ଟ 2 ମିନିଟ୍ର ସମୟ ଏଭ୍ରିୱାନ୍।
କିସ୍ ପାଇଁ ରେ? କଣ ପାଇଁ ରେ? ଅବ୍ବା। ତୋର ଦେହରୁ ଜରେ ଲଉଣି, ତୋର ବିବା ବୟସ ହେଲାଣି, କରି ଏଇଯା ମୋର ଘରଣୀ।
ଆରେ ମାରନା ତୁ ଫୁଟାନି, ଆକାଇବୁ ଯଦି କହୁନି।
ତୁ କେମିତି ପୁଅ ଖୋଜୁଛୁ ଆଲ ଡେଙ୍ଗେନା ଗେଡା ଚାହୁଁଛୁ? ତୁ କେମିତି ପୁଅ ଖୋଜୁଛୁ, ଡେଙ୍ଗେନା ଗେଡା ଚାହୁଁଛୁ? କହିବୁ ଯଦି ତୁମ ଘରକୁ ମୋ ଆମ୍ମା ଯିବାରେ।
ଆବ୍ବା, ବେଶୀ ଡେରିଂ।
ଆବ୍ବା ନାଇନା, I hate you ରେ, ଆମେ ତୁମକୁ ଭଲ ପାଉନୁ ରେ।
ଆୟୋ।
ଲାଷ୍ଟ 1 ମିନିଟ୍ ଏଭ୍ରିୱାନ୍। 2 ମିନିଟ୍ର ସମୟ ସରିଯାଇଛି।
ଆମେ ତୁମକୁ ଭଲ ପାଉନୁ ରେ। ଚାଲ ହଟ। ମୁଁ ଆମ କଲେଜ କୁଇନି, ତୁ ମାରସୁ କାହିଁକି ଲାଇନି, ମୁଁ କାହାକୁ ଦିଲ ଦିଏନି।
ସୁପର ହିଟ୍ ଅମ୍ମା। ତୁ ମାରୁଛୁ କାହିଁକି ଷ୍ଟାଇଲ, ଆଲୋ ଦେଇଦେ ଦିଟା ସ୍ମାଇଲି।
ଲାଷ୍ଟ 30 ସେକେଣ୍ଡସ୍ ଏଭ୍ରିୱାନ୍। ଶେଷ 30 ସେକେଣ୍ଡର ସମୟ।
ଆଉ କରନା ମତେ ବିଚାର, ତୁ ବସାନା ରେ ବଜାର। ଆଉ କରନା ମତେ ବିଚାର, ତୁ ବସାନା ରେ ବଜାର। ଅଳିଆ ଅଟା ଭିତରେ ନହେଲେ ପୁରେଇ ଦେବି ରେ।
ଏ କିଅଣଟା ରେ?
ମାମୁଁ ଘରେ ରେ।
ଆବ୍ବା ନୈନା, I love you ରେ, ଆମେ ତୁମକୁ ଭଲ ପାଉଛୁ ରେ।
ଆବ୍ବା ନାଇନା, I hate you ରେ, ଆମେ ତୁମକୁ ଭଲ ପାଉନୁ ରେ।
5, 4, 3, 2, 1, time up. So task complete ହେଇଯାଇଛି। ବର୍ତ୍ତମାନ ସମୟ ହେଉଛି ବିରିଟା ବାଟି ହେଇଛି କି ନାହିଁ, ସେହି କଥାଟା ବର୍ତ୍ତମାନ ପଚାରି ବୁଝିବା ପାଇଁ ଚାହିଁବି। ଜଜେସ୍ ମାନଙ୍କ ପାଖକୁ ଫାର୍ଷ୍ଟ ଅଫ୍ ଅଲ୍ ଆସିବା ପାଇଁ ଚାହିଁବି। ପୁପି ଭାଇ, କ'ଣ କହିବାକୁ ଚାହିଁବେ?
ନାଇଁ ପ୍ରେରଣା, ଆକ୍ଚୁଆଲି ବଢ଼ିଆ ଲାଗିଲା। ମାନେ ମୁଁ ଯେତିକି ଦେଖିଲି, ମୋତେ ଲାଗିଲା ତା ଭିତରେ କିଛି ଜଣ ଅଛନ୍ତି ଯେଉଁମାନେ ବୋଧହୁଏ ଆଗରୁ ବାଟିଛନ୍ତି।
ୟା ଫିର୍ ପ୍ରାକ୍ଟିସ୍ କରିକି ଆସିଛନ୍ତି?
ହଁ, ବହୁତ ଭଲ ଲାଗିଲା। ମାନେ ନିଜ ନିଜ ୱେରେ ସମସ୍ତେ ଚେଷ୍ଟା କରିଛନ୍ତି, କିନ୍ତୁ ଜଣା ପଡ଼ିଯାଉଥିଲା କିଏ ଜାଣିଛନ୍ତି, କିଏ ପୁରା। ଆଉ କିଛି ଜଣ ଥିଲେ ପୁରା ଏପଟରୁ ବାଟୁଛନ୍ତି, ସେ ପୁରା ଫାଇନ୍ ପଲିସ୍ ହେଇକି ଆଗକୁ ଚାଲି ଯାଉଛି। ମାନେ ସେ ପାର୍ଟଟା ମୋତେ ଭାରି ବଢ଼ିଆ ଲାଗିଲା। ଯଦି ଏଇ ଯେଉଁ ଦୁଇ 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 କରି ଛିଡ଼ା ହେଇଛନ୍ତି ଟିମ୍ ୱାଇଜ୍, ପ୍ରିୟଦର୍ଶିନୀ ଆଉ ବବିସ୍ମିତା ଆକ୍ଚୁଆଲି ବଢ଼ିଆ ଟିମ୍ ୱାଇଜ୍ ଯଦି ମୁଁ କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ଟିମ୍ ୱାଇଜ୍ରେ ଆମେ ଯିବା। ପ୍ରଭାବିନୀ, ଆପଣଙ୍କର ବି ମୋତେ ଭଲ ଲାଗିଲା। ସମସ୍ତଙ୍କର, କାହାର ବି ମୁଁ କହିବିନି ଯେ ଉଣା ଅଛି, ବଟ୍ ମୋତେ ବହୁତ ଭଲ ଲାଗିଲା ଆଙ୍କର। ବବିସ୍ମିତା, ଆପଣଙ୍କର ବହୁତ ଅଧିକା ମୁଁ ଦେଖିଲି, ତ କେମିତି ଏତେ ଅଧିକା କଲେ ମୁଁ ଜାଣିନାହିଁ। ଅନ୍ୟମାନେ ବି କିଛି ଜଣ କ୍ୱାଲିଟି ବଢ଼ିଆ କରିଛନ୍ତି, କ୍ୱାଣ୍ଟିଟି କମ୍ ଥିଲା ବଟ୍ ବହୁତ ଫିନିସିଂ କରିଥିଲେ। ସୁପ୍ରିୟା ବଟ୍ ବହୁତ ଫାଇନ୍ କରିଛନ୍ତି। ମାନେ ମୁଁ ତ ପୁରା ଏକ୍ସପର୍ଟ ଭଳିଆ କହୁଛି, ମୁଁ ଜୀବନରେ କରିନି।
କରିବେ, କରିବେ ଭାଇ, ବ୍ୟସ୍ତ ହୁଅନ୍ତୁନି, କରିବେ, କରିବେ।
ନାଇଁ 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 ନାଇଁ, ମାନେ
ତାହେଲେ ଆଜି ଟିକେ।
ହଁ, ହବ ତ ନିଶ୍ଚିତ, ଏଇଟା ଆଉ କହିବାକୁ ପଡ଼ିବନି।
ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଗୋଟେ ତାଳିଟା ଦେବା। ବହୁତ ବଢ଼ିଆ ଲାଗିଲା। Thank you.
Thank you. Priya?
ସମସ୍ତେ ବହୁତ ବଢ଼ିଆ କରିଛନ୍ତି ଆଣ୍ଡ ସମସ୍ତଙ୍କୁ ମାନିବାକୁ ପଡ଼ିବ ତାଙ୍କର ଶିଳ ତ ଯାହା ଅଛି, ଶିଳ ଯେମିତି ଥାଏ, ବଟ୍ ଶିଳ ପୁଆଟା ଯେଉଁଥିରେ ସେମାନେ ବାଟୁଥିଲେ ତାଙ୍କ ଓଜନଠୁ ଅଧିକ, ଏତେ ବଡ଼।
ହେଇଛି ସେଟା। ମନସ୍ମିତା ପୁରା ମାନେ ସିଏ ଟେକିକି ଯେତେବେଳେ ବାଟୁଛନ୍ତି, ମତେ ଲାଗିଲା ସିଏ ଆଗକୁ ପଡ଼ିଯିବେ ବୋଧେ। ମତେ ସତରେ ବହୁତ ଦୟା ଲାଗିଲା, ଏତେ ପତଲା ହେଇଛନ୍ତି, ତାଙ୍କ ଓଜନର ଡବଲ ବୋଧେ ସେଇଟା ହେଇଥିବ। ବଟ୍ ସମସ୍ତେ ଏତେ ବଢିଆ ଏଫର୍ଟ ଦେଇଛନ୍ତି ଆଉ କ୍ୱାଲିଟି ୱାଇଜ ସମସ୍ତେ ମାନେ ଲାଗି ପଡ଼ିଥିଲେ କେମିତି ବିରିଟା ବେଷ୍ଟ ହବ। ବବିସ୍ମିତା ଆଣ୍ଡ ପ୍ରିୟଦର୍ଶିନୀ, ତମମାନେ ଯୋଉ ବିରିଟା ବାଟିଛ ସମସ୍ତଙ୍କଠୁ ଅଲଗା ହେଇକି ସେଇଟା ଜଣା ପଡ଼ିଯାଉଛି, ଦେଖାଯାଉଛି। So very nice.
Deepak,
Raja ସୁନ୍ଦରୀର ଏଇ ମଞ୍ଚରେ ଆଉ ଏଇ ସ୍ପେଶାଲି ଏଇ ଯେଉଁ ଟାସ୍କ ମୁଁ ଲିଟରାଲି ଆଉ ପ୍ରାକ୍ଟିକାଲି ଯାଇକି ଦେଖିଲି, ସେଠି ସେ ଯେଉଁ ଶିଳୁପଟା ଏତେ ୱେଟ୍ ଅଛି, ତା ଭିତରେ ବି ଆମର ସୁନ୍ଦରୀମାନେ ପୁରା ତାଙ୍କର ଜି ଜାନ୍ ଲଗେଇ ଦେଉଛନ୍ତି, ପାୱାର, ଏନର୍ଜି, ଏଭ୍ରିଥିଙ୍ଗ। ଆଉ ମୁଁ ଦେଖିଲି ବହୁତ ସୁନ୍ଦର ଭାବରେ ସେମାନେ ପୁରା ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଭିତରୁ ଯେଉଁମାନେ ସବୁ ଆଜି ନିଜର ବେଷ୍ଟ ଦେଇଛନ୍ତି କ୍ୱାଣ୍ଟିଟି ଆଉ କ୍ୱାଲିଟି ୱାଇଜ୍, ପ୍ରିୟଦର୍ଶିନୀ, ବବିସ୍ମିତା, ସସ୍ମିତା, ସୁପ୍ରିୟା, ସେମାନେ ବି ବହୁତ ସୁନ୍ଦର କରିଛନ୍ତି। ଇଭିନ୍ if Prabhabini ଆଉ ମନସ୍ମିତା ସମସ୍ତେ ମାନେ ବେଷ୍ଟ ଟୁ ବେଷ୍ଟ କରିଛନ୍ତି। ସୋ ସମସ୍ତଙ୍କୁ ଅଲ୍ the best.
ହରି ଭାଇ,
ମୋତେ ଯେତେବେଳେ ସିଦ୍ଧାର୍ଥ ଟିଭିରୁ ଡକରା ହେଲା, ମୁଁ ଭାବିଲି ରଜ ସୁନ୍ଦରୀ ମାନେ ଗୋଟେ କ'ଣ ଦୋଳି ଫୋଳି ଖେଳା ହେବ, ପାନ ଫାନ ଚୋବେଇବ, ମୁଁ ତା ଭିତରେ ପିଠା ଫିଠା ଖାଇ ପଳେଇ ଆସିବି। କିନ୍ତୁ ଏଠି ଦେଖିଲା ବେଳକୁ ଏଟା ଗୋଟେ ୟୁନିଭର୍ସିଟି। ଏଠି ପର୍ସନାଲ ଡେଭଲପମେଣ୍ଟ ବିଷୟରେ ପାଠ ପଢ଼ା ହେଉଛି, ଏଠି କସ୍ମେଟିକ୍ ଉପରେ ପାଠ ପଢ଼ା ହେଉଛି, ଟ୍ରାଡ଼ିସନ୍ ବିଷୟରେ ପାଠ ପଢ଼ା ହେଉଛି, ଏଠି ମାନେ ନିଜକୁ କେମିତି ଗ୍ରୁମ୍ କରିପାରିବ ପାଠ ପଢ଼ା ହେଉଛି। ଏଇ ଯେଉଁ ବିରି ବଟା ମୁଁ ଦେଖିଲି, ମୁଁ ଭାବିନଥିଲି ଯେ ଏଠି ବିରି ବଟା ଟ୍ରେନିଂ ଦିଆହେଉଛି। ମାନେ ଏଠି ତୁମକୁ ଯେଉଁ ପରମ୍ପରାଟା ହଜି ଯାଇଛି ତାକୁ ସିଦ୍ଧାର୍ଥ ଟିଭି ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କୁ ଗୋଟେ ଗୋଟେ ମାଧ୍ୟମ କରିଛି। ଆପଣମାନେ ଜଣେଇବେ ସାରା ଓଡ଼ିଶାବାସୀକି ଯେ ଏମିତି ବି ହେଇପାରେ। ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ଭିତରେ ଆମେ ପରମ୍ପରାକୁ ଉଜ୍ଜୀବିତ କରିବା, ତା ସାଙ୍ଗରେ ଖେଳ ମଜାମସ୍ତି ଭିତରେ ଗୋଟେ ମେସେଜ ଆମେ ସାରା ଓଡ଼ିଶାବାସୀକି ଦର୍ଶକକୁ ଛାଡ଼ିବା। ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏବଂ ଏଇ ଯେଉଁ ବାଟୁଥିଲେ ସମସ୍ତେ, ମୁଁ ଯଦି ଅବିକା କହିବି ସେ ଯେଉଁ ଶିଳ ଶିଳୁପୁଆ ଟେକିବାକୁ ଟିକେ ଟେକିଲୁ ମା,
ବୋଲ
ସେତିକି। ହଉ, ସେ ଟେକି ପାରିବନି। ଏପଟେ ମନସ୍ମିତା ଟେକ୍,
ମାନସ୍ମିତା, ମାନସ୍ମିତା ଟିକେ ଟେକିବେ।
ସିଏ ସୁପ୍ରିୟା।
ମନସ୍ମିତା ଟେକ୍।
ହଁ,
ନାଇସ୍।
ତାର ପ୍ରୋଟିନ୍ ଫୋଟିନ୍ ଭିଟାମିନ୍ ସେ ପୁରା ଦବେଇକିରି ଖାଉଛି ହେଲା। ନାଇଁ, ମୁଁ କହିଲି ଏଇଥିପାଇଁ ଯେ ଏତେ ଓଜନ, ଯେଉଁ କଥା ରିୟା କହିଲା, ଏତେ ଓଜନ, ଏତେ ଶକ୍ତିଶାଳୀ ପଥର ସାଙ୍ଗରେ ତମେ କସରତ କରୁଛ। ଆଚ୍ଛା, ତା ଭିତରେ ମୁଁ ଦେଖିଲି ଗୋଟେ ମଜା ଜିନିଷ କ'ଣ, ଯେଉଁ ମ୍ୟୁଜିକ୍ ଯେଉଁ ରିଦିମ୍ରେ ଚାଲୁନଥିଲା, ତା ଭିତରେ ସୁନ୍ଦର ଭାବରେ ସେ ରିଦିମ୍ ଚାଲୁଥିଲା। ଗୋଟେ ଗୀତ ଗାଇଲୁ ବାବା, ରିଦିମ୍ରେ କ'ଣ ଚାଲିଲା ଗୀତ? ଆବ୍ବା ନାଇଁ ନା ଗାଉନା? ହଁ, ଗା ଗୋଟେ, ଆମର ସିଙ୍ଗର ଅଛନ୍ତି, ଗାଅ ଟିକେ, ଗାଅ ଟିକେ, ହଁ ଗାଅ ଗୋଟେ ଗୀତ, ଏନି ଗୀତ
ଆରେ ଗାଅ ଗାଅ ଜ୍ୟୋତିର୍ମୟୀ, ଆମର ଶାଶ୍ୱତୀ, ଗାଅ ଗୋଟେ ଗୀତ ଗାଅ, ଆମ ରଜ ଗୀତ ଗାଅ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ ବଉଳ ଲୋ।
ବାସ୍। Thank you, thank you, thank you. କିନ୍ତୁ ଏଇଟା ସେ ଥିଲା, କିନ୍ତୁ ଅରିଜିନାଲ ଯଦି ଚାଲିଥିଲା କେମିତି, ଆବ୍ବା ନେଇନା ଆମେ ତୁମକୁ ଭଲ ପାଉଛୁ ରେ, ଆବ୍ବା ନେଇନା ଆମକୁ ତୁମକୁ ଭଲ ପାଉଛୁ ରେ, ଏତେ ମାନେ ତାଙ୍କର ମାନେ ସବୁଥିରେ ବିରି ବଟାର ବି ରିଦିମ୍
କିନ୍ତୁ ଏଇଠି ହରି ଭାଇ, ତାଙ୍କର ଯାହା ହଉ ନ ହଉ ଆପଣଙ୍କ ଏକ୍ସରସାଇଜ ଆଜି ହେଇଗଲା।
ନା। ମୁଁ ସେଟା ହେଲା ତା ଭିତରେ ମୁଁ ଚେକ୍ କଲି ସେଠି ଯାଇକିରି ସେଟା ଅରିଜିନାଲ କି ଡୁପ୍ଲିକେଟ୍, କି ତମେ ଶିଳଟା ପଥରରେ କରିଛ କି ସୋଲରେ ଦେଇଛ। ତ ଦେଖିଲି ପୁରା ସବୁ ଅରିଜିନାଲ, ଛୁଆ ବି ଅରିଜିନାଲ, କାମ ବି ଅରିଜିନାଲ। ବହୁତ ବଢ଼ିଆ ଲାଗିଲା ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ବହୁତ କାର୍ଯ୍ୟକ୍ରମ ମୁଁ ଯାଏ, ଇଏ ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ମୋତେ ଖୁସି ଲାଗିଲା ମାନେ ମୁଁ ନିଶ୍ଚିତ ଭାବିବି ଯେ ସାରା ଓଡ଼ିଶାବାସୀ ଖୁସି ଲାଗିଥିବ। Thank you.
Thank you so much ଭାଇ, thank you,
ଆଉ ଗୋଟେ କଥା, ମୁଁ ଭାବିଲି ଆପଣ ଚଷମାଟା ପିନ୍ଧିଛନ୍ତି, ଆପଣଙ୍କୁ ଭଲସେ ଦେଖାଉନଥିବ, କିନ୍ତୁ ହରି ଭାଇଙ୍କର ଆବଜର୍ଭିଂ ପାୱାରଟା ଆମ ସମସ୍ତଙ୍କଠୁ ଅଧିକ। ସିଏ ଭଲସେ ଦେଖିଛନ୍ତି କୋଉ ରେଟ୍ରେ ସେମାନେ କେମିତି ବାଟୁଛନ୍ତି।
ମୁଁ ପରା ବିରିକି 10 ଥର ଲେଖା ଚିପିଲି। ଗୋଟେ ଗୋଟେ ଛୁଆ ମୁଁ ଗଲି କାଳେ ଭୁଲ ଭାଲ ହେଇଗଲା କି, ମୁଁ 10 ଥର ଚିପିକି ଦେଖିଲି ନା ଠିକ୍ ଅଛି। ତା ଭିତରେ ମୁଁ ଆସି ଏଙ୍କ କାନରେ କହିଦେଇଛି କିଏ ଭଲ କରିଛି ଖରାପ କରିଛି, ପଛରେ ତୁମ ରେଜଲ୍ଟଟା ଜଣାପଡ଼ିବ।
thank you so much. ଆମର ସ୍ପେଶାଲ ଗେଷ୍ଟ ଆଜି ଆମ ସହିତ ରହିଛନ୍ତି ଅପରାଜିତା ସିରିଏଲରୁ। କେକେ ଭାଇଙ୍କୁ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। 2023ରେ ଏଇ ଯେଉଁ ଶିଳବଟା କାର୍ଯ୍ୟକ୍ରମ, ବହୁତ ଲୋକ କେବଳ ଶୁଣିଛନ୍ତି, ଆଜିକା ଡେଟ୍ରେ ବି ଦେଖିନାହାନ୍ତି ଶିଳ କ'ଣ, ଶିଳରେ କେମିତି ବଟାଯାଏ। କିନ୍ତୁ ଏମାନେ ପ୍ରପର୍ ଟାଇମିଂ ଭିତରେ ଶିଳରେ ଏତେ ସ୍ପିଡ଼ଲି ବାଟିକି ତାକୁ ପ୍ଲେନ୍ କରିବାଟା ଗୋଟେ କାଠିକର କଥା। ମୁଁ ନିଜେ ଜାଣିଛି ଶିଳ ବଟା ଆକ୍ଚୁଆଲି ବହୁତ କଷ୍ଟ କାମଟିଏ।
ଯିଏ ପ୍ରପରଲି ନ ଜାଣିଥାଏ ହେଇପାରିବନି। ସମସ୍ତେ ଭଲ କଲେ। ସେଇ ଯେଉଁ ଗୋଟେ ପ୍ରପର ଟାଇମିଂର କଥା ଆସିଯାଉଛି ନା, ଏତିକି ଟାଇମିଂ ଭିତରେ ହିଁ କରିବାର ଅଛି, ତ କେଉଁଠି ନା କେଉଁଠି ଗୋଟେ ଥାଏ କନସିୟସ୍ ଦେ, ତା ଭିତରେ କରିବା ତ ସ୍ପିଡ଼ ସ୍ପିଡ଼ ହେଇଯାଏ। କିନ୍ତୁ ସମସ୍ତେ ଭଲ ବାଟିଛନ୍ତି। କିନ୍ତୁ ସମସ୍ତଙ୍କଠୁ ଭଲ ଲାଗିଲା ମୋତେ ପ୍ରିୟଦର୍ଶିନୀ ପଣ୍ଡା ଆଣ୍ଡ ବବିସ୍ମିତା ଧଳ, ଏଇ ଦୁଇ ଜଣଙ୍କ ବଟାଟା ପରଫେକ୍ଟ ଅଛି ଆକ୍ଚୁଆଲି, ମୋତେ ଯାହା ଦେଖିକି ଲାଗିଲା। Thank you so much.
ଆମ ସହିତ ପ୍ରିୟା ଅଛନ୍ତି, ଆମେ ପଚାରିବାକୁ ଚାହିଁବୁ ତାଙ୍କର ନା ସିରିଏଲ ଚରିତ୍ର ଅନୁଯାୟୀ କ'ଣ ହେଇଛି ଆଳି, କିନ୍ତୁ ଆମର ଏଇ ଯେଉଁ ପ୍ରୟାସଟି ଆମ ସୁନ୍ଦରୀ ମାନେ କଲେ, ଏଇଟା ଆପଣଙ୍କୁ କେମିତି ଲାଗିଲା?
ମୁଁ ଆକ୍ଚୁଆଲି କହିବି ଯେ କି 2023ରେ ଏବେ ବି ସୁଦ୍ଧା ଗାଁରେ ଲୋକ ଅଛନ୍ତି ବିରି ବାଟୁଛନ୍ତି। ଏଇଟା ହେଉଛି ବିରି ବଟା ଶିଳ କୁହାଯାଏ, ଠିକ୍ ଅଛି। ଏଠାରେ ବେସର ବଟା ଯାଇପାରିବ ନାହିଁ, କାହିଁକିନା ଏଇଟା ଖଦରା ଖଦରା ଅଛି। ସୋ ବିରିଟାକୁ ଟିକେ ପ୍ରେସର ଦରକାର ଅଛି। ସୋ ଏଥିରେ ବିରି ଫେଣା ବି ଯାଏ। ସୋ ଏବେ ବି ଗାଁରେ ଅଛନ୍ତି, ମୋ ଗାଁରେ ତ ଅଛନ୍ତି ଲୋକ ବିରି ବାଟନ୍ତି, ମୋ ମା ବି ବାଟନ୍ତି, ମୁଁ ବି ବାଟିଛି। ମୁଁ ବିରି ଅବଶ୍ୟ ବାଟିନି, କିନ୍ତୁ ଗୋଟେ କୁନି ଶିଳରେ ମୁଁ ବାଟିଛି, ବେସର ବାଟିଛି। ଯେତିକି ଓଜନ ଅଛି ଆକ୍ଚୁଆଲି ସେତିକି ଓଜନରେ ହିଁ ବିରି ବଟାଯାଏ ଏଗୁଡ଼ା, ମାନେ ଏଇ ଶିଳରେ। ସୋ ଏଇଟାକୁ ଡମ୍ବଲ୍ସ ଚାହିଁଲେ ବି ପୁଅମାନେ ୟୁଜ୍ କରିପାରିବେ, ୱାର୍କଆଉଟ୍ କରିପାରିବେ, କାହିଁକିନା ଗୋଟେ ଗୋଟେ ଶିଳି ପୁଆ ହେବ ବୋଧେ 10 କେଜି ଟାଇପ୍ର। ସେଇ ଝିଅ ଯୋଉ ମୁଁ ତାଙ୍କୁ ଦେଖି, ସେତେବେଳୁ ମୁଁ ଦେଖୁଛି ସେ କେମିତି ବାଟିଲେ।
ମୁଁ କହିଲି କି ଉପରଟା ଉଠେଇଲି, ତଳଟା ବି ଉଠେଇଦେବି।
ଉଠାଅ ଉଠାଅ, ଟିକେ ଉଠେଇ ଦିଆଯାଉ। ମନସ୍ମିତା, ଗୋଟେ ଏତେ ଗୋଟେ ହେଇଯାଉ ଗୋଟେ ଆଜି। ଧୀରେ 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 ମନସ୍ମିତା, ଧୀରେ।
ଓ ମାଇ ଡେଭିଲ୍, କଣ ତ ସମସ୍ତେ ବହୁତ ଭଲ କରୁଛନ୍ତି। ମାନେ ଏବେକା ଜେନେରେସନ ଛୁଆ ଯଦି କି ବିରି ବାଟି ପାରୁଛନ୍ତି ଏ ଶିଳରେ, ଦେନ୍ ହ୍ୟାଟ୍ସ ଅଫ୍। ମୁଁ ଆଉ କିଛି କହିପାରିବିନି। ମୁଁ ଭାବିଲି ଏମାନେ କିଛି ଶିଖିନଥିବେ ବୋଲି, ବଟ୍ ଏମାନେ ସବୁ ଶିଖିକି ହିଁ ଆସିଛନ୍ତି। ତାଙ୍କୁ ମୁଁ କହୁଥିଲି ଯେ କି ତମେ ପାଣି ପକାଅ, ପାଣି ଯେତେ ପାଣି ନଥିଲା ନହେଲେ ସେ ଆହୁରି ଅଧିକା ବାଟି ପାରିଥାନ୍ତେ। ପାଣି ପକାଅ, କାରଣ ପାଣିଟା ପକେଇଲେ ନା ବେଶୀ ଅଧିକା ବ୍ଲେଣ୍ଡ ହୁଏ, ଛିଡ଼େ ଟିକେ। ସୋ ଫିର୍ ବି ଯେତିକି କରୁଛନ୍ତି ସେ ବହୁତ ଭଲ କରୁଛନ୍ତି।
Thank you so much. ଆମ ମେଣ୍ଟର୍ସ ମାନେ କହିବେ ଯେ କାହା ଟିମ୍ର ଏଫର୍ଟସ୍ ତାଙ୍କୁ ବେଶୀ ଲାଗିଲା। ମୁଁ ଜ୍ୟୋତିର୍ମୟୀଙ୍କଠୁ ଆରମ୍ଭ କରିବି। ଜ୍ୟୋତିର୍ମୟୀ, କାହା ଟିମ୍, ନିଜ ଟିମ୍କୁ ପ୍ଲିଜ୍ ସପୋର୍ଟ କରିବେନି।
ଅବଭିୟସଲି ଶାଶ୍ୱତୀର ଟିମ୍ ବହୁତ ଭଲ ପରଫର୍ମ କରିଛନ୍ତି ଆଣ୍ଡ ବାକି ବି ସମସ୍ତେ କରିଛନ୍ତି, ବଟ୍ ଏଇ ଯେଉଁ ପର୍ଟିକୁଲାର ଟାସ୍କଟା ବହୁତ ହି ଡିଫିକଲ୍ଟ, କାରଣ ଏଥିରେ ୱେଟ୍ ବି, ମାନେ ଶିଳ ପୁଆଟା ଯେଉଁ ଆମେ ଘରେ ସବୁ ଗ୍ରାଇଣ୍ଡରରେ କରୁଛୁ, ବଟ୍ ଷ୍ଟିଲ୍ ସେ ଆଜିକା ଛୁଆ, ଆମ ଜେନେରେସନର ପିଲା ହେଇକି ବି ସେ ଏତେ ଭଲ ଭାବେ କରିଛନ୍ତି, ତ ବହୁତ ହି ସୁନ୍ଦର। ମୁଁ ଚାହିଁବି ଗୋଟେ ଆପ୍ଲଜ୍ ହେଇଯାଉ ତାଙ୍କ ପାଇଁ।
Thank you.
Thank you.
Shashwati, କାହା ଟିମ୍ର ଏଫର୍ଟସ୍ ବା କୋଉ ଇଣ୍ଡିଭିଜୁଆଲର ଏଫର୍ଟ ତୁମକୁ ବେଶୀ ଲାଗିଲା ଏଇ ଟାସ୍କରେ?
ସମସ୍ତଙ୍କର। ମୁଁ କାହାର ନାଁ ନେଇକି କିଛି ଏମିତି କହିବାକୁ ଚାହେଁନି, ବଟ୍ ଲାଇକ୍
ନାଇଁ, ସମସ୍ତେ ଭଲ କରିଛନ୍ତି, ମୁଁ ବି ଜାଣିଛି। ନାଇଁ, ଆମେ ତ ଜାଣିଛୁ, ଆମେ ତ ସେଥିପାଇଁ ସେମାନଙ୍କୁ 20 ବାଛିକି ଧରିକି ଆସିଛୁ ଏପର୍ଯ୍ୟନ୍ତ। ହଁ, ଆମେ ଜଣଙ୍କର ପଚାରୁଛୁ, ଏଇ 8 ଜଣ ଯୋଉ ଏଠି ଠିଆ ହେଇଛନ୍ତି, ୟାଙ୍କ ଭିତରୁ ତମ 2 ଜଣ ଯୋଉ ଛାଡ଼ିକି ମାଇନସ୍ କରିକି ବାକି ଜଣଙ୍କର କି ଗୋଟେ ଟିମ୍ର ନାଁ କୁହ ଯୋଉମାନେ ଭଲ ପରଫର୍ମ କରିଛନ୍ତି।
ସେଇଟା ବି ଠିକ୍ କଥା। ଆଜ୍ଞା ଆଜ୍ଞା ଆଜ୍ଞା, ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଯଦି ହେବ ମୁଁ ସମସ୍ତଙ୍କ ମାଆମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଏତେ ଭଲ ଜିନିଷଟେ ଶିଖେଇଛନ୍ତି। କାହିଁକିନା ଏଇଟା ମୁଁ ନୋଟିସ୍ କଲି ୟାର ଗୋଟେ ଭଲ ଟେକ୍ନିକ୍ ଅଛି। ଆମର ଟିମମେଟ୍ ମାନେ ଯେତେବେଳେ ବାଟୁଥିଲେ, ସେ ଗୋଟେ ଟେକ୍ନିକ୍ରେ ବାଟୁଥିଲେ, ଆଉ ପଚାରିଲା ବେଳକୁ ସେ କହିଲେ ମୁଁ ପ୍ରାକ୍ଟିସ୍ କରିକି ଆସିଛି ଘରେ, ମା ଶିଖେଇଛନ୍ତି ବୋଲି। ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ଭଲ ଟେକ୍ନିକ୍ରେ ଗୋଟେ ଶିଖେଇଛନ୍ତି କି ଯେଉଁଥିରେ କି ତାଙ୍କୁ ମାନେ ଟିକେ ଇଜି ହେବ କରିବାକୁ। ଆଉ ସମସ୍ତେ ଏତେ ଭଲ ପ୍ରୟାସ କରିଛନ୍ତି, ମୁଁ ନିଜେ ବହୁତ କିଛି ଶିଖିଲି, ଦେଖିଲି, ନୋଟିସ୍ କଲି ଯେ କେମିତି ବଟା ହୁଏ, କ'ଣ ହୁଏ। ତ thank you so much ସେଇ ପାଇଁ।
Thank you. Okay, ମୁଁ ଏପଟକୁ ଆସିବି ନେହାଙ୍କ ପାଖକୁ। ଶାଶ୍ୱତୀଙ୍କଠୁ ଡିପ୍ଲୋମେସି ବିଲକୁଲ ଶିଖିବନି। ଅନେଷ୍ଟଲି କୁହ ଯେ କାହାର ପରଫର୍ମାନ୍ସ ଭଲ ଲାଗିଲା?
ମୁଁ ତ ଦେଖିବା ଭିତରେ ଶାଶ୍ୱତୀ ଟିମ୍କୁ ହିଁ ଦେଖିଲି। ତାଙ୍କର ମାନେ ଇଭେନ୍ ସମସ୍ତେ କହିଲେ ତାଙ୍କର ବହୁତ ଭଲ ଥିଲା, କନସିଷ୍ଟେନ୍ସି ୱାଇଜ୍ ବି ବହୁତ ଭଲ ଥିଲା। ମୁଁ ଦେଖିଲି ଏତେ ଫୋର୍ସରେ ସେମାନେ ଜଲ୍ଦି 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 ବାଟୁଛନ୍ତି, ମୁଁ ଦେଖି ଡରିଗଲି, ଆରେ ଭାଇ ଏତେ କ'ଣ? ମୁଁ ଆମ ଟିମ୍ କହୁଛି ଜଲ୍ଦି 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 ଜଲ୍ଦି, ଆଉ ଟିକେ ଆଉ ଟିକେ ଆଉ ଟିକେ କନସିଷ୍ଟେନ୍ସି ଦରକାର। ସୋ ବହୁତ ଭଲ ଲାଗିଲା ଆଣ୍ଡ ସେମାନେ ଏତେ ସଜ ହେଇକି ବି କରୁଛନ୍ତି କଷ୍ଟରେ, ମାନେ ମୋତେ ବହୁତ ଇଏ ଲାଗିଲା, କେମିତି କରିବ ଏସବୁ, ଏତେ କଷ୍ଟ, ତା ୱେଟ୍ ଏତେ ଆଣ୍ଡ ପ୍ରାକ୍ଟିସ୍ ବି ନାହିଁ, ଆଜିକାଲି କେହି କରୁ ବି ନାହାନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
ଓକେ, ଶୀତଲ?
କହିବାକୁ ଗଲେ ଶାଶ୍ୱତୀଙ୍କ ଟିମ୍ ବହୁତ ହି ବଢ଼ିଆ କରିଛନ୍ତି, ଯେମିତି ଜଜେସ୍ ମାନେ ବି କହିଲେ। ଆଣ୍ଡ ମୋ ଟିମ୍ର ମନସ୍ମିତା ଆଣ୍ଡ ପ୍ରଭାବିନୀ ବି ବହୁତ ଭଲ କରିଛନ୍ତି। ମନସ୍ମିତା ଏତେ ପତଲା ହେଇକି ବି ଏତେ ଜୋରେ ଜୋରେ କରୁଥିଲେ, ମୁଁ ଦେଖିକି ଡରି ଯାଉଥିଲି କି ସେ ଗୋଡ଼ ଉପରେ ନ ପକେଇ ଦିଅନ୍ତୁ ସେଇଟାକୁ। ଆଉ ସମସ୍ତେ ଏତେ କମ୍ ଟାଇମ୍ରେ ଏତେ ହାର୍ଡ଼ ଟାସ୍କଟିକୁ ଏତେ ସୁନ୍ଦର ଭାବେ କମ୍ପ୍ଲିଟ୍ କରିଛନ୍ତି, ବହୁତ ଖୁସି ଲାଗିଲା। Thank you.
Thank you, thank you so much mentors. ତେଣୁ ମାର୍କସ୍, ଆଜ୍ଞା ହରି ଭାଇ କିଛି କହୁଛନ୍ତି?
ଏତେ ମେଣ୍ଟର ମୁଁ ଦେଖିଲି, ଶୀତଲ ଭଳିଆ ମେଣ୍ଟର ମୁଁ ପାଇବିନି ଅଲ୍ ୱାର୍ଲଡରେ ଖୋଜିଲେ।
ଆଜ୍ଞା, ଆଚ୍ଛା,
ହଁ, ଯିଏ ବାଟୁଥିଲା ସିଏ ତାର ତା ଧୁନି ଅଛି ବାଟିବାର, ଇଏ ତାର ବାବା ଟିକେ ଖାଲି ବାଟିଲୁ।
ଆରେ ନାଇଁ, ତ ପିଠି କରୁନଥିଲି, ତ ଚୁଟିଟା ପଡ଼ି ଯାଉଥିଲା, ଚୁଟିଟାକୁ ପଛକୁ କରୁଥିଲି।
ମାନେ ତାକୁ ଜମା ନାଇଁ ନାଇଁ ନାଇଁ, ସେ ପିଠିକି ଏମିତି ଘଷୁଥାଏ, ମୁଁ ଭାବିଲି ଆଇଦର ସେ ବାନ୍ତି କରୁଛି ଝିଅଟା।
ଆରେ ନାଇଁ ସାର୍।
ତ ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ଶୀତଲ ଏମିତି ଏମିତି, ସିଏ ତ ତାଙ୍କର ଧୋନି ଅଛନ୍ତି। ଆଚ୍ଛା, ଯାହା ଖାଲି ପିଠି ଆଉଁସି ମାନେ ସ୍ପିଡ଼ରେ ଆଇଦର ନାଇଁ, ସେଟା ଗୋଟେ ବଢ଼ିଆ ଟିମ୍ ସ୍ପିରିଟ୍। ମୁଁ ଏଟାକୁ ମାନେ ସିନା ମଜା କଲି, ବଟ୍ ମୁଁ ସେଥିପାଇଁ କହୁଛି ଯେ ମୁଁ ଅନ୍ୟମାନଙ୍କୁ ମାର୍କ କରୁଥିଲି ସମସ୍ତଙ୍କୁ, ତମେ ଚାହୁଁଥିଲ ଯେମିତି ମୋ ଛୁଆ ଜିତିଯାଉ, ଏଇଟା ଭଲ ଗୁଣ, ଖରାପ ନୁହଁ।
ଆଜ୍ଞା।
କିନ୍ତୁ ଏମିତି ହେଲେ ମୁଁ ଭାବିଲି ତାର ତ ବାନ୍ତି ହେଇନି।
ଆଜ୍ଞା। ନାଇଁ ସାର୍, ମୁଁ ତା ଚୁଟିଟାକୁ ପଛକୁ, ସେ ଚୁଟି ସବୁ ଆଗକୁ ଆସିଯାଉଥିଲା।
ହଁ, ମୁଁ କ'ଣ ଚଷମା ଦେଲି ବୋଲି ଭିତରେ କ'ଣ ଆଖି ନାହିଁ ମୋର, ଅନ୍ଧ ନା କ'ଣ ମୁଁ?
ନାଇଁ।
Okay, keep it up.
Okay, thank you so much.
But ହରି ଭାଇ, ଆକ୍ଚୁଆଲି ଚାରିଜଣ ମେଣ୍ଟର ଏଇ ବର୍ଷ ମୁଁ ଦେଖୁଛି ସେମାନେ ଏତେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଲାଗୁଛି ଯେମିତି ସେମାନେ କମ୍ପିଟ୍ କରୁଛନ୍ତି।
ହଁ ପରା, ସେଇଟା ଭଲ ରେ, ସେଇଟା ଖରାପ କଥା ନାହିଁ।
ବହୁତ ବଢ଼ିଆ ସମସ୍ତେ।
ଓକେ।
Thank you. ତ ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best. ଆପଣମାନେ ଆପଣଙ୍କର ଦୋଳିରେ ଯାଇ ବସିଯାଆନ୍ତୁ। Thank you, thank you so much.
କିଏ ହବ ରାଜା ସୁନ୍ଦରୀ ବୋଲନ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।